ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ନୂଆ ସକାଳୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଏଠି ଆମର ବାପା ଏଠି ଆମର ଛେଳି ବନ୍ଧାବନ୍ଧି କରୁଛନ୍ତି, ଛେଳିକି ଖାଲି ପାଟି କରୁଛନ୍ତି। ବାପା କଣ କରୁଛ?
ଛେଳି ବାନ୍ଧୁଛି।
ଟାଟା କରିଦିଅ ଟିକେ।
ଟାଟା।
ଆଉ ବାପା ଏଠି ଆମର ଛେଳି ବାନ୍ଧୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଆମ ଘରେ ସବୁ କଣ ହଉଛି। ଆଉ ଏଠି ଦେଖନ୍ତୁ ବିଲେଇ ଟୁଆଁ ଆମର ଗୋଟେ ଏଣ୍ଡୁଅକୁ ମାରିକି ଖେଳୁଛି। କେମିତି ଖେଳୁଛି ଦେଖନ୍ତୁ, ହେଇଛି ଦେଖନ୍ତୁ, ନେଇକି ପଳେଇଲା। ଆଉ ବନାନ୍ତି ଆମର ଏଠି ତେଲ ମରାମରି ହେଉଛନ୍ତି, ଗାଧୋଇବା ଯିବ ବୋଲି ବାହାରିଛ ନା କୁଆଡ଼େ ଯିବ?
ଗାଧେଇ ଯିବା, ଝାଡ଼ା ଯିବା, ଝାଡ଼ା ଯିବି ଆସିବି। ଛି ଛି କଣ ଝାଡ଼ାରେ ଯିବିନି ଆଉ କଣ? ଛି ଛି କଣ?
ଏଠି ଟାଇମ୍ କେତେ ହେଲାଣି? ଆସିକି 7:30 8ଟା ହେଲାଣି, ଗାଧୋଇବା ବାହାରିଛନ୍ତି ଏତିକି ବେଳୁ। ମୁଁ ସକାଳୁ ଗାଧୋଇ ପଡ଼ିଛି ନା, ଆଉ 6ଟାରେ ଗାଧେଇଛି। ଆଉ ଏଠି ଦେଖନ୍ତୁ ଆମ ପୁଅ। ପୁଅ ଟାଟା କରିଦେଲୁ, ଟାଟା କରିଦେ, ଟାଟା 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 କରିଦେ। ଏଇଠି ପୁଅ ଆମର ବଲ୍ ଖେଳୁଛି ନା ପୁଅ? ଏଠି ପୁଅ ଆମର ବଲ୍ ଖେଳୁଛି। ବୋଉ ଏଠି ତମେ କଣ କରୁଛ? ପୁଅକୁ ଜଗିକି ହୋଇଛନ୍ତି, ସେ କୁଆଡ଼େ ପଳେଇ ଯାଉଛି ତ ସେଇଥିପାଇଁ ଜଗିକି ହୋଇଛନ୍ତି। ନା ରେ ପୁଅ, ଟାଟା ଟାଟା କରିଦେ। ଏକାଥରେ ବାଏ ବାଏ। ଆଉ ଏଠି ଆମ ଛେଳି ଛୁଆ କରିଛି ବୋଲି ସେ ଆମର ଏଇଠି ରହୁଛି। ସେ ଟିକେ ଛୁଆର ଜାଣିପାରୁନାହାନ୍ତି, ତା ମା ପାଖରେ ଏଇଠି ବନ୍ଧା ହେଇଛନ୍ତି ଦୁଆରେ। ରହିଥା, ଚପଲ ପିନ୍ଧିକି ବାହାରକୁ ଆସିବୁ। ବସେଇଛି ଭାତ ଉତୁରିକି ଏଇ ଭାତ ଗାଇଲାଣି। ଆଉ ଆମର ଭେଣ୍ଡି ଆଳୁ ତରକାରୀ ହବ ଭାତ ଖାଇବାକୁ। ସକାଳେ ପଖାଳ ନାହିଁ ଆଜି, ସେଇଥିପାଇଁ ଭାତ ଆଉ ଭେଣ୍ଡି ଆଳୁ ତରକାରୀ ହବ। ଭାତ ବସେଇ ଦେଇଛି, ଭାତ ହେଇଗଲାଣି, ଖାଲି ଭେଣ୍ଡି ଆଳୁ ତରକାରୀ ହବ, କଟା ହେଇକି ଥୁଆ ହେଇଛି ସବୁ। ଆଉ ଏଇଠି ଦେଖନ୍ତୁ ବନାନ୍ତିଙ୍କ ପିଠିରେ ମୁଁ ବାଲାଜି ନଡ଼ିଆ ତେଲ ମାରି ଦଉଛି, ଚିକ୍ ଚିକ୍ ମାରିବ।
ଆଉ ଏମିତି ଦେଖନ୍ତୁ, ଭିଡ଼ିଓ କରିବ ବୋଲି ସକାଳୁ ସକାଳୁ ମାନେ ମୁଁ ତେଲ ମାରିଲି, ମୋ ପିଠିକି ହାତ ପାଇଲାନି ବୋଲି ତାକୁ ତେଲ ମାରିବାକୁ ଡାକିଲି, କିନ୍ତୁ ମୁଣ୍ଡରେ ତେଲ ମାରି ଦେଇଛି, ଫେର ତେଲ ମାରି ପକଉଛି।
ଆଉ ଭିଡ଼ିଓରେ ପୁଣି ଦେଖିବେ। ଆଉ ମୁଁ ଏବେ ଯାଉଛି, ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖିବାକୁ ପଡ଼ିବ, ଦେଖି ଚାଲନ୍ତୁ। ମୁଁ ସେମିତି ଭିଡ଼ିଓ ବନେଇ ଚାଲିବି, କ'ଣ କ'ଣ ହଉଛି ସବୁ ଦେଖିବି। ଚାଲନ୍ତୁ, ବାପାଙ୍କ ଛେଳି ବନ୍ଧାବନ୍ଧି କରୁଛନ୍ତି, କ'ଣ ହଉଛି ଏଠି। ପୁଅ ଆଉ ବୋଉ କୁଆଡ଼େ ବାହାରିଲେଣି ଯିବେ ବୋଲି।
ସିଧା ପଇସା ପାଉଛି ଦେଲା ଭଳିଆ କରି ଦେ, ପଇସା ଦେ ତୁରତୁର।
ପୁଅ କୁଆଡ଼େ ଯିବୁ କିରେ? ତୁରତୁରି ଖାଇବାକୁ ତ ମାଆକୁ ନେଇକି ଯାଉଛି ଦୋକାନ ଆଡ଼ିକି ଯିବ ବୋଲି। ଜେଜେଙ୍କଠୁ ପଇସା ମାଗିବାକୁ। ବାପା ପଇସା ଦେଇଛନ୍ତି, ଦେଖିଛି କାଲି ଠାରୁ। ନା ଭାଇ ଆଇଛନ୍ତି ସାଇକେଲ ନେଇକି ସକାଳୁ ସକାଳୁ ବୁଲିବାକୁ ଯିବୁ ଆମେ ତା ସାଙ୍ଗେ।
ତୋ ବୋଉ ତ କହୁଛି, ସେ ତା ବୋଉ କହୁଛି।
ଦାଦା ସିଏ ପୁଅ।
ମୁଁ ହଉଛି ମୁନାକୁ ଭାଇ ଡାକୁଛି, ମୋ ସାନ ଦିଅଟା ହବ ବୋଲି ଗେଲରେ ମୋ ପୁଅ ଡାକୁଛି ଭାଇ ଦାଦାକୁ।
ଦାଦା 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 ଓ ଦାଦା ମୁନା ଦାଦା ମୁନା ଦାଦା ନୁହଁ, ମୁନା ଦାଦା।
ମା ଦାଦା ଡାକୁଛି, ମା ଦାଦା।
ହୁଁ।
ମୁନା ପାଟିରେ ବସୁନି, ମା ଦାଦା ନା ପୁଅ। ଟାଟା ଟିକେ ଦେଲି, ଟାଟା ଦେଲି, ମୁନା ଟିକେ ଟାଟା ଦେଲି, ମୁନା ଟିକେ। ଗୁହାଳ ଭିତରେ କଣ କରୁଛ? ବାପା ଗୁହାଳ ପୋଛୁଛନ୍ତି, ଟିକେ ଟିକେ ଭାଗବତ ବୋଲୁଛନ୍ତି। ବାପା ଆମର ଭଲ ଗୀତ ଆଉ ଭଗବତ ଜାଣିଛନ୍ତି, ଆପଣ ଦେଖିଥିବେ ଭିଡ଼ିଓ। କି ଛେଳି ଛୁଆ ହେଇଛନ୍ତି ସବୁ ହେଇଛି ଦେଖନ୍ତୁ, ଗୋଟେ ଧଳା କଲର ଆଉ ଗୋଟେ କଳା କଲର, ଦିଟା ଧଳା କଲର। ହଁ ପୁଅ।
ଆଉ ଛୁଆ ଦିଟା ସେଠି।
କାଉ ପଳେଇଲା କୁଆଡ଼େ ନା କଣ? କାଉ କୁଆଡ଼େ ଗଲା ଏବେ? କାଉ ସେଠି ଥିଲା ବସିକି, ଉଠିକି ପଳେଇଲାଣି କୁଆଡ଼େ। ଏବେ ଭାତ ସକାଳୁ ସକାଳୁ ଭାତ ରୋଷେଇ ସରିଯାଇଛି।
ଖାଇବେ ଯେ ଆଗ ଘର ଜନ୍ତୁକୁ ପେଟ ପୁରା ଦବ, ତାପରେ ଯାଇ ବାହାର।
ଆଉ ଭାତ ରୋଷେଇ ସାରିଦେଇଛି ସକାଳୁ ସକାଳୁ ସାରିଦେଇକି କଣ ଭାତ ଆଉ କଣ ହବ?
ଭାତ ଭେଣ୍ଡି ତ କରିବା। ଏମିତି ଏମିତି ଗଲେ ଗୋଡ଼ି ହେଲା ତଳକୁ ଯିବ। ଭାତ ଉତୁରିଗଲା, ତଳେ ପଡ଼ିଗଲା।
ଝିଅ ଦେ ଚାହାରେ।
ଏବେ କୁଣ୍ଡଟା ନେଇକି ଯିବା ଭାରି। ଆଉ କୋଉଠି ଥୋଇବା କୁଣ୍ଡ? କୋଉଠି? ଏଇଠି।
ଦେଖିପାରୁନୁ? ଏ ହେ ତା ଗୋଡ଼। ତ ସାଙ୍ଗମାନେ, ଏବେ ପୁଅ ଦେଖନ୍ତୁ ଖେଳୁଛି କେମିତି, ମାନେ ଦାଦା ସାଙ୍ଗରେ, ଦାଦାକୁ ଭାଇ ବୋଲି ଡାକୁଛି। ଆମର ଗୋଟିକିଆ ଘର ଯେହେତୁ ଖେଳିବା ପାଇଁ ତାର ଇଚ୍ଛା ଥାଏ, କିନ୍ତୁ ସେ କ'ଣ କରିବ, ଛୋଟ ପିଲା ତ ନାହାନ୍ତି ଏଠି କେହି। ଏକୁଟିଆ ଖେଳିବା ପାଇଁ କି ତାକୁ ଠିକ୍ ଠାକ୍ ଲାଗୁନି। ତ ଆମର ସାଙ୍ଗରେ ଯେତିକି ସମୟ ମୋ ସାଙ୍ଗେ ଖେଳିବ, ତ ତା ମା ସାଙ୍ଗରେ ଖେଳିବ, ନାହିଁ ତ ମା ଜେଜେମା ସାଙ୍ଗରେ, ନାହିଁ ତ ଜେଜେବାପା ସାଙ୍ଗରେ ଖେଳେ। ଆଉ ବାସ୍, ଆଉ କେହି ବି ପିଲା ଆସନ୍ତିନି ଘରକୁ। ଆଜି ଯେହେତୁ ଦାଦା ଆସିଛି, ଦାଦାକୁ ବସିକିନି ଭାଇ ବୋଲି ଡାକି ଦଉଛି, କିନ୍ତୁ ସିଏ ଦାଦା ତାର ହବ, ମୋ ଦାଦାଙ୍କର ପୁଅ ସିଏ। ଆଉ ତା ସହିତ ଆଜି ଖେଳିବାକୁ ବହୁତ ଖୁସିରେ ଖେଳୁଛି। କ'ଣ କରିବୁ ଭଜା? ଆଳୁ ଭଜା।
ଭେଣ୍ଡି ଆଳୁ ତରକାରୀ ହବ।
ମାଛ ଆଣିବାକୁ ଯାଇଥିଲୁ, ମାଛ ଆଣିଲୁନୁ?
ମୁଁ ଗଲା ବେଳକୁ ଏଇ ତ୍ରିନାଥ ଘର ପାଖରେ ହେଇଛି, ପଳେଇଲା ବେପାରୀ, ସେ ଲୁଣି ମାଛ ବାଲା ପଳେଇଲା।
ଲୁଣି ମାଛ ଆଜି ଖାଇବାର ଯୋଗ ନଥିଲା। ଆଉ
ଉଠିକି ସକାଳୁ ଗଲନି ହେରି?
ସକାଳୁ କ'ଣ ଯାଇଥିଲା ସିଏ, ମୁଁ କ'ଣ ଜାଣିଛି କ'ଣ ଯିବ କିଏ ମାଛ।
ନାଇଁ, ସେ ଡାକ ମାରିଛି ନା, ମୁଁ କହିନି ସାଥି
ମୁଁ ତ ଭାବିଲି ସେ କାଳିଆ ତ ହେଲେ କାଳିଆ ତ ଡାକ ମାରିବନି।
ନାଇଁ, ଏବେ ହେଉଛି ଦିନ ସେ 11ଟା ହେଲାଣି। ଦେଖନ୍ତୁ କେତେ ଜୋରେ ଖରା ମାରିଲାଣି, ମୁଁ ଆଖି ଟେକିକି ଭଲସେ ଅନେଇ ପାରୁନି। ଆଉ ବାପା ଆଜି ଆମର ଘରେ ଅଛନ୍ତି। ଛେଳି ଫେଳି କାଲି ଓଦା ହେଇଗଲେ ବୋଲି ବର୍ଷାରେ ଭିଡ଼ିଓ ଛାଡ଼ି ପାରିଲିନି। ଏଇଠି 2 ଦିନ 3 ଦିନ ଖଣ୍ଡେ ହେଉଛି ଏପଟ ସେପଟ ହେଇଛି ଭିଡ଼ିଓ, କାହିଁକିନା ମୋବାଇଲ ଗୋଟିଏ ମୋବାଇଲ, ସେଥିପାଇଁ ବନାନ୍ତି ନେଇ ପଳେଇ ଯାଉଛନ୍ତି, ମୁଁ ଆଉ ଭିଡ଼ିଓ କରିପାରୁନି। ଆଉ ସେଥିପାଇଁ ସର୍ଟ ଫଟ ଗୋଟେ ଗୋଟେ ଛାଡ଼ି ଦେଉଛି। ଆଉ ଏବେ ଦେଖନ୍ତୁ କେତେ ଜୋରେ ଖରା ହେଲାଣି ହେଇଛି। ଦେଖନ୍ତୁ ଏରା ସବୁ ପ୍ରବଳ ଜୋରସେ ଖରା କାଟୁଛି, ଆଖି ଟେକିକି ଭଲସେ ଅନେଇ ହଉନି। ଆଉ ଆଜି ହେଉଛି ଆମର ମହାଅଷ୍ଟମୀ ପାଇଁକି ହେଲା ହେଉଛି କ'ଣ କହିଲେ, ଯେଉଁ ଗ୍ରାମ ଦେବତୀଙ୍କ ପାଖରେ ଆମର ଗୋଟେ ଭୋଜି ହେଉଛି କ'ଣ, ଗାଁରେ ସମସ୍ତେ ଯିବେ, ବନାତି ବି ଆଜି ଯାଉଛନ୍ତି। ମୁଁ ତ ଯିବିନି, ସେଥିପାଇଁ ବନାତି ଭିଡ଼ିଓ କରିବେ, ସେଠି ଦେଖେଇବେ କ'ଣ କ'ଣ ସବୁ ହେଉଛି। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ ଆମର ଗ୍ରାମ ଦେବତୀଙ୍କ କେମିତି ଭୋଜି ହେଉଛି ଆଉ କେମିତି ଦେଖିବାକୁ ଠାକୁର, ଆମର ଗ୍ରାମ ଦେବତୀ କିଏ, ସବୁ କିଛି ବୁଝିପାରିବେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ଭଲସେ। ଆଉ ଚାଲନ୍ତୁ, ଆଉ ମୁଁ ଏବେ ଦେଖାଉଛି ବନାନ୍ତି ବାହାରିଲେଣି କି ନାହିଁ। ଗାଡ଼ି ଏଇନା କାଢ଼ି ପାରୁନଥିଲେ, ବାପା ଯାଇକି ପଛଆଡ଼ୁ ଧଇଲାରୁ କାଢ଼ିଲେ, ନହେଲେ ପକେଇ ଦେଇଥାନ୍ତେ ଏଇନା ଗାଡ଼ି ବନାନ୍ତି। ଏ ଧକ୍କା କରିଦେଲେ। ଗୋଟିଏ ଗାଡ଼ିକି ଦିଟା ଲୋକ।
ଧୀରେ ଧୀରେ ବାଜିବ। କଣ ମାଡ଼ ହେଲା ପୁଣି? ତୁ ଯଦି ଗାଡ଼ି ନେବାର ଥିଲା ତୁ କହିଲୁ।
ବାପା କାଢି ଦେଇଥାନ୍ତେ।
ଗାଡ଼ି କାଇଁ ଭଲସେ ଥା ନା ଗାଡ଼ି କଣ ଅବସ୍ଥା?
ଗାଡ଼ି କାଢିବ
ବାପାଙ୍କୁ ଏ ଗାଡ଼ି ସୁଟ୍ କରିବନି, ବାପା କହୁଛନ୍ତି ଗୋଟେ ହାଲସା ଗାଡ଼ି ମୋ ପାଇଁ ଆସିବ। ବାପାଙ୍କ କାଲି ଗାଈ ହଉଛି ଶିଙ୍ଗ ପୁରେଇକି କଣା କରିଦେଇଛି ଆଖିକି। ବାପା ଦେଖେ ଆଖି କେମିତି ହେଇଛି।
ଆଖି ଡବଲ ଆଖି।
ଲୁନା ଦୂରକୁ ଯିବାକୁ ମନା। ବାପାଙ୍କୁ ସେଇଭଳିଆ ଗାଡ଼ିଟା ଦରକାର, ହାଲକା ସୋଲ ଭଳିଆ ହେଇଥିବ।
ବାହାରିଲେଣି ବନାନ୍ତି ଆମର ଗ୍ରାମ ଦେବତୀ ମାଆଙ୍କ ପାଖକୁ ଯିବେ ବୋଲି।
ଆ ବାପା ଆସିବ ପରା, ଆ ବାପା ଆଉଛି ପରା, ବାପା ଆଉଛି, ବାପା ଆଉଛି, ବାପା
ଭୋଜି ହଉଛି ସେଠି, ସେଠି ଭୋଜି ଖାଇବେ। ଆଉ ସେଠି କ'ଣ କ'ଣ ହଉଛି ସବୁ ଭିଡ଼ିଓରେ ଦେଖିବେ ଆପଣ, ସବୁ ଦେଖିପାରିବେ, ଜାଣିପାରିବେ ଆମ ଗ୍ରାମ ଦେବତୀ କିଏ ଆଉ କ'ଣ ସେଠି ହେଉଛି, କ'ଣ ପାଇଁ ଭୋଜି ହେଉଛି ସବୁ। ଆଉ ମହାଷ୍ଟମୀ ତ ଭୋଜି ହୁଏ ସବୁ ବର୍ଷ, ସେଥିପାଇଁ ସେଠି ହେଉଛି।
ମାଲୋ, ମୋ ଗାଁକୁ ଆମ୍ପୁଡ଼ି ଦେଲା ଲୋ ମା,
ପୁଅ ଯିବ ବୋଲି ଜିଦି କରୁଛି, ବାପା ଧରି କାନ୍ଦୁଛି ନା ପୁଅ
ଗାଁକୁ ଆମ୍ପୁଡ଼ି ଦେଲା ମୋର ଆମ୍ପୁଡ଼ି ଆଣି।
ଆମ୍ପୁଡ଼ି ଦେଲା।
ହଁ, କଣିଆ କରିସାଣି କୋଉଠି ତା ବାପା ତ ସେଠି।
ଯା ଗାଡ଼ିରେ ବସିବୁ, ଜେଜେ ବସେଇଦେବେ।
ଗାଡ଼ି ଆସିବା, ଗାଡ଼ି ଆସୁ, ଗାଡ଼ି ଆସୁ, ଯିବା। ବାପା ଗାଡ଼ି ଆଉ ନିଅ, ଆକୁ ନିଅ, ଆକୁ ନିଅ, ଆକୁ ନେଲେ ମୁଁ ଆଣିଛି ପଇସା ନେବୁ, ପଇସା।
ଟାଟା କରିଦେଲା, ଟାଟା କରିଦେଲା। ବାପା ରହିଥା ଟିକେ, ଟିକେ ନାକୁ ରହିଥା, ମୁଁ ଗୋଟେ ଭିଡ଼ିଓ କରୁଛି, ଟିକେ ନାକୁ ରହିଥା। ପାଉରୁଟି ରଖିଦେଲି ସକାଳେ, ପାଉରୁଟି ବାଲା ଆସିଥିଲେ ସେଇଥିରେ ରଖିଦେଇଛି। ତରବର କରି ପଇସା ଦେଇକି ପଳେଇଲେ, ମୁଁ ଭିଡ଼ିଓ ବି କରିପାରିଲି।
ଆମ ପଇସା ପତ୍ର ଆମ ପାଖରେ ନାହିଁ, ବାପାଙ୍କ ପାଖରେ ସବୁ ପଇସା।
ବାପା ଆମର ଲକ୍ଷପତି,
ଆମେ ବାପାଙ୍କୁ ପଇସା ମାଗି ନବୁ।
ଲକ୍ଷପତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ମା ଜାଗୁଳାଇଙ୍କ ପୀଠରେ। ଆଉ ଏ ପୀଠରେ କ'ଣ ପାଇଁ ବର୍ଷକୁ ଦଶହରାରେ ଆମିଷ ଭୋଜନ ହୁଏ ମାଆଙ୍କ ପାଖରେ, ଆଉ ଆମେ ଆଜି ନନାଙ୍କ ପାଖରୁ ପଚାରି ବୁଝିବା। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ।
ଆଜି ତ ଷଷ୍ଠୀ ସପ୍ତମୀ ପୂଜା ଆଜି, କାଲି ମହାଅଷ୍ଟମୀ। ଆଉ ମାଆଙ୍କର ଆଜି ଆମିଷ ଭୋଗ, ଆଉ ଗୋଟେ ଭୋଗ ସରିଲାଣି। ଏଣେ ଆମର ଚାଲିଛି ଚଣ୍ଡୀ ପାଠ। ଚଣ୍ଡୀ ପାଠ ସରିଲା ପରେ ଆଉ ଭୋଗଟା ଆମର ଲାଗି ହେବ। ସୋସିଆବଦା ଗ୍ରାମବାସୀମାନେ ଆସନ୍ତି, ତାଙ୍କର ପରମ୍ପରା ଆଗରୁ ଅଛି। ଭୋଗଟା ଏଇ ଟାଇମ୍ରେ ହୁଏ, ଷୋଳ ପୂଜା ଟାଇମ୍ରେ ହୁଏ।
ଓହୋ, କହିବାର କାରଣ ନନା କି ଏଇଟା ହେଉଛି ଷୋଳ ପୂଜାରେ ପୂଜାଟି ହୁଏ। ମାଆଙ୍କ ପାଖରେ ଚଣ୍ଡୀ ପାଠ ହେବ, ଚଣ୍ଡୀ ପାଠ ସରିଲେ ଭୋଜନଟି ହେବ, ଆଉ ଗ୍ରାମବାସୀମାନେ କିଛି ଆସିକି ଏଠି ଭୋଜନ କରିବେ। ଆଉ ତାପରେ ଏଇଟା ଏମିତି ତ ହୁଏ, ଯେମିତି ହୁଏ ସବୁଆଡ଼େ ଆମର ଏମିତି ଏଠି ଲାଗି ଆସିଛି ପରମ୍ପରାରୁ।
ହଁ, ଠିକ୍।
ସକାଳେ କଣ କଲି ତତେ ମୁଁ କହିଥିଲି?
ତମେ ତ ଆଇଲେ ଫେରେ ଗାଧେଇକି ତମେ ଆଇଲା ବେଳକୁ ନାହଁ।
ଗାଧେଇକି ତୁ ତ ରାଜନୀତି କରିବୁ ଆସିବୁ ଆଉ।
କୁଆଡ଼େ ଫେସବୁକରେ ଛାଡୁଛୁ ଫଟୋ ଏମିତି କଣ?
ଆଉ ଏବେ ବନାନ୍ତି ଆଉ ପୁଅ ପହଞ୍ଚିଗଲେଣି ଆସିକି, ପୁଅକୁ ନେଇକି ଯାଇଥିଲେ ଆଉ ଘରକୁ ଏବେ ପହଞ୍ଚି ଗଲେଣି ଆସିକିରି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଟାଟା କରିଦେ ପୁଅ। ପୁଅ କ'ଣ ନେଇକି ଯାଇଛୁ କିରେ?
ଏଟା କେମିତି ଲାଗିଲା ଏବେ?
ଏଇ ଚକୋଲେଟ୍ ସବୁ ପୁଅ ନେଇକି ଯାଇଛି, ଗୋଟେ ଛତା ଦେହରେ ବସିଥିଲା। ମତେ କେମିତି ଗୋଟେ ବାସ୍ନା ହଉଛି। ପୁଅ ଦେଖେଇ, ତୁ ଛତା ଦେଖେଇ ଟିକେ।
ହେ ହେ ହେ, ଢାଳିଦେଲୁ।
ଛତା ଦେଖଉନୁ।
ଛତା ଦେ, ଛତା ଦେଖା, ଛତା ଦେଖା, ଛତା ଦେଖା, ଛତା ଦେଖା।
ଏଇ ଦେଖନ୍ତୁ, ଆମ ପୁଅ ଗୋଟେ ଏଠିକି ଗୋଟେ ଛତା ନେଇକି ଯାଇଛି ନା ପୁଅ? ତତେ ଚକୋଲେଟ୍ ଥିଲା କି? ହଉ, ଟାଟା କରିଦେ, ଟାଟା, ବାଏ ବାଏ। ଆଜିର ଭିଡ଼ିଓ ଏତିକି। ଆଉ ଆପଣଙ୍କୁ ଯଦି ଭଲ ଲାଗିଥାଏ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଟାଟା।
ଟାଟା, ବାଏ ବାଏ କରିଦେ, ଟାଟା ବାଏ ବାଏ କରିଦେ। ଏ ଟାଟା ବାଏ।